ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ବାଦାମ ପାହାଡ଼ରେ ମହା ଆଡମ୍ବରରେ ଶାରଦୀୟ ଦୁର୍ଗାପୂଜା ଧୁମଧାମରେ ପାଳିତ ହୋଇଛି। ଏଠାରେ ଶକ୍ତିପୀଠ ଅଧିଷ୍ଠାତ୍ରୀ ଦେବୀ ମା ବନଦୁର୍ଗାଙ୍କ ସମେତ ଷ୍ଟେସନ ବଜାର ଓ ହାଟସାହିଠାରେ ମେଢ଼ ହୋଇ ପୂଜା ଚାଲିଛି। ଆଜି ନବମୀ ଓ ଦଶମୀ ରୀତିନୀତି ଅନୁସାରେ ପାଳନ ହୋଇଥିବା ବେଳେ ମା ବନଦୁର୍ଗା ଶକ୍ତିପୀଠରେ ନବମୀ ପୂଜା ହୋଇଯାଇଛି। ମାଙ୍କ ଦର୍ଶନ ପାଇଁ ଆସିଥିବା ଦିନ ତମାମ ହଜାର ହଜାର ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଷ୍ଟେସନ ବଜାରରେ ମାଙ୍କ ପୂଜା 65 ବର୍ଷରେ ପଦାର୍ପଣ କରିଥିବା ବେଳେ ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି ସହିତ ସୁଉଚ୍ଚ ତୋରଣ ବଙ୍ଗୀୟ କାରିଗରଙ୍କ କଳାକୃତି ଶୋଭାକୁ ଦ୍ୱିଗୁଣିତ କରିଛି। ଆଧୁନିକ ରଙ୍ଗୀନ ଆଲୋକ ସାଜସଜ୍ଜା ସହିତ ବିଭିନ୍ନ ସାଂସ୍କୃତିକ ଓ ଆଧୁନିକ ନୃତ୍ୟ ସହିତ ଛଉ ନୃତ୍ୟ, ମେଲୋଡି, ମୀନା ବଜାର, ଝୁମର ମେଲୋଡି କାର୍ଯ୍ୟକ୍ରମ ଚାଲିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ।
বাদাম পাহাড় কমিটি আমি আর 10 বছর এসেছি, কিন্তু কমিটি খুব ভালো। কিন্তু আমার ফোন নাম্বার এখানে আছে। কিন্তু ও যে আমার বাড়ি হচ্ছে মেদিনীপুর, আর চন্দ্রকোনা টাউন, চন্দ্রকোনা রোড নয়, চন্দ্রকোনা টাউন। তো আমার টোটাল বাড়ি হচ্ছে টুকুরিয়া। আমি এই 10 বছর এসেছি, এখানে খুব সুযোগ সুবিধা পাচ্ছি। কিন্তু এই যে আমাদের যে বিজুদা কিংবা পতিয়ারবাবু যে আমাদের যে উপকার করে সে কথা বলতে পারবো না। আমরা ফোন করলেই আমাদের সঙ্গে কন্ট্যাক্ট করে। তো একটা কথাই বলা যে এই বাদাম পাহাড়ে এসে আমরা খুব আনন্দ পাচ্ছি। আর 10 বছর এসেছি, আমার দাদু তার আগেও এসেছিলো, কিন্তু আমরা সেই কারণের জন্য আমি এখানে এসেছি এবং আমার এই সহযোগিতা দিকে এদিকে নিয়ে এসেছি। এবং আমি শুধু এই আনন্দের জন্যই দাদা আমার এই ঘনাদা আছে এবং সৌভিক আছে এবং রাজাদা আছে, সবাই আমাকে যথেষ্ট ভালোবাসে। সে কারণের জন্য আমি এখানে এসেছি এবং এদেরকে দেখে খুব সন্তুষ্ট। এবং আমার পুজো খুব সুন্দর হচ্ছে। ব্রাহ্মণ মশাই আমাকে যথেষ্ট হেল্প করে এবং দাদারাও খুব হেল্প করে।
ବାଦାମ ପାହାଡ଼ ଷ୍ଟେସନ ବଜାରର ପୂଜା କମିଟିର ଚଣ୍ଡୀ ପାଠକ। ଏ ପୂଜା ଦୀର୍ଘ ବର୍ଷ ଧରି ଏଠାରେ ହେଇ ଆସୁଛି। ମୁଁ ଆପାତତଃ ଦୀର୍ଘ 30 ବର୍ଷ ଧରି ଏ ମଣ୍ଡପରେ ପୂଜା କରି ଆସୁଛି। ଏଠାକାର କମିଟିର ସଭ୍ୟ ସଭ୍ୟାମାନେ ସମସ୍ତେ ଖୁବ୍ ଆଦର ଯତ୍ନ କରନ୍ତି, ଖୁବ୍ ସମ୍ମାନ ଦିଅନ୍ତି। ପୂଜାର ବ୍ୟବହାର ବହୁତ ଭଲ। ଏଠାକାର ପୂଜା ନିୟମ ନିଷ୍ଠା ଭାବରେ ହୋଇଥାଏ। ଠିକ୍ ସମୟରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ସୁଚାରୁ ଭାବରେ ସମ୍ପନ୍ନ କରାଯାଏ। ବିଶେଷତଃ ସନ୍ଧି ପୂଜା ଠିକ୍ ଟାଇମ୍ ଅନୁଯାୟୀ, ସମୟ ଅନୁଯାୟୀ କରାଯାଇଥାଏ। ଏହାଛଡ଼ା ଏଠାକାର କମିଟିର ସଭ୍ୟମାନଙ୍କର, କର୍ମୀମାନଙ୍କର ବ୍ୟବହାର ବହୁତ ବଢ଼ିଆ, ଏମାନଙ୍କର ଆଦର ଯତ୍ନ ବହୁତ ବଢ଼ିଆ। ଏଠାର ଖାଇବା ପିଇବା ରହଣି କୌଣସିରେ ବ୍ୟତିକ୍ରମ ହୁଏ ନାହିଁ। ବିଶେଷତଃ ପୂଜାର କୌଣସି ସରଞ୍ଜାମ ଆମର ଊଣା ହୁଏ ନାହିଁ। ମାଆଙ୍କର ଯେତେବେଳେ ଯେଉଁଟା ଦରକାର ଠିକ୍ ସମୟରେ ତାହା ମିଳିଯାଏ ଏବଂ ଆମେ ଠିକ୍ ସମୟରେ ଘଟ ଉତ୍ତୋଳନ କରୁ, ପୂଜା କରୁ ଏବଂ ବିସର୍ଜନ ମଧ୍ୟ କରୁ। ପୂଜା ପଦ୍ଧତି ଖୁବ୍ ସୁନ୍ଦର ଅଟେ।
ଆମର ଷ୍ଟେସନ ବଜାର ପୂଜା କମିଟି ବାଦାମ ପାହାଡ଼ ନବମୀ ଦିନ ମାଆଙ୍କର ପୀଠରେ ପୂଜା ଚାଲିଛି। ଏ ବର୍ଷ ଆମର ବହୁତ ଜାକଜମକରେ ପୂଜା ହେଉଛି। ଏ ବର୍ଷ ପ୍ରଥମ ଥର ପାଇଁ ଆମର ନୂତନ ପ୍ୟାଣ୍ଡେଲ ହେଇଛି। ଆଗରୁ ତ ଆମର ଷ୍ଟେସନ ବଜାରରେ ପ୍ୟାଣ୍ଡେଲ ଥିଲା, କିନ୍ତୁ ଯେହେତୁ ରେଲୱେ ଅକ୍ତିଆର କରିନେଲା, ଘର ସବୁ ଭାଙ୍ଗିଗଲା, ତାପରେ ଆମର ଏଠି ପ୍ୟାଣ୍ଡେଲ ହେଇଛି। ମାନ୍ୟବର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଉଦ୍ୟମ କ୍ରମେ ଏବଂ ମାନ୍ୟବର ସାଂସଦ ନବ ଭାଇଙ୍କର ଉଦ୍ୟମ କ୍ରମେ ଏଠାରେ ସ୍ଥାୟୀ ଭାବରେ ପ୍ୟାଣ୍ଡେଲ ହୋଇପାରିଛି ଏବଂ ଏ ବର୍ଷ ବହୁତ ଧୁମଧାମରେ ପୂଜା ପାଳିତ ହେଉଛି। ବିଭିନ୍ନ ପ୍ରକାର ରାତ୍ରି ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି। ବିଭିନ୍ନ ମୀନା ବଜାର ଫିନା ବଜାର ସବୁ ଆସିଛନ୍ତି, ପାଲଟି ଯାଇଛି।
ଗୀତାଞ୍ଜଳି, ନ୍ୟୁଜ୍ ଓଡ଼ିଆ।